ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା ଏବଂ ଅନ୍ୟପଟେ ଦେଖିବା ଚିଟଫଣ୍ଡ ଟଙ୍କାକୁ ନେଇ ଉଭୟ ବିଜେପି ଏବଂ ବିଜେଡି ସରକାର, ବିଜେଡି ଏବଂ ବିଜେପି ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ବିଜେଡି ବିଜେପି ସରକାରଙ୍କ ଉପରେ ବର୍ଷିବା ସହିତ ଦେଇଥିବା ପ୍ରତିଶ୍ରୁତି ପାଳନ କରିବା ପାଇଁ ଆହ୍ୱାନ ଦେଇଛି ଏବଂ ଅନ୍ୟପଟେ ଦେଖିବା ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ନେଇ ପ୍ରତିକ୍ରିୟାକୁ ନେଇ ରାଜନୀତି ସରଗରମ ହୋଇଛି। ଏବଂ ଶେଷରେ ଦେଖିବା ଛଗନ ଭୁଜବଳ ଏନସିପିର ନେତା ମନ୍ତ୍ରୀ ପଦରେ ତାଙ୍କର ଶପଥ ଗ୍ରହଣ କରିଛନ୍ତି, ଏହାକୁ ନେଇ ଅନେକ ପ୍ରତିକ୍ରିୟା ରହିଛି। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ରାଜ୍ୟ କ୍ୟାବିନେଟରେ ହୋଇଛି ବଡ଼ ପରିବର୍ତ୍ତନ। ତେବେ ସଚିବଙ୍କ କ୍ଷମତାକୁ ସଂକୁଚିତ କରାଯାଇଛି ଏବଂ ମନ୍ତ୍ରୀମାନଙ୍କର କ୍ଷମତାକୁ ସମ୍ପ୍ରସାରିତ କରାଯାଇଛି। ଏହାକୁ ନେଇ ରହିଛି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। ଅନ୍ୟପଟେ ବିଭିନ୍ନ ପ୍ରକାରର ପ୍ରସଙ୍ଗକୁ ନେଇ ଏବଂ ବିଶେଷ କରି କୋଟିଆ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ବରିଷ୍ଠ ନେତା ଜୟରାମ ପାଙ୍ଗି। ସେ କହିଛନ୍ତି, ଯଦି କୋଟିଆର ସମାଧାନ ନ ହୁଏ ତେବେ ଆଗକୁ ଯାଇ ଆନ୍ଧ୍ରପ୍ରଦେଶର କିଛି ଜିଲ୍ଲା ଏବଂ କୋଟିଆକୁ ମିଶାଇ ଆମେ ଏକ ସ୍ୱତନ୍ତ୍ର ରାଜ୍ୟର ଦାବି କରିବୁ ଏବଂ ଏହାର ନେତୃତ୍ୱ ସେ ନିଜେ ନେବେ ବୋଲି ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଅନ୍ୟପଟେ ଯୁକ୍ତ ଦୁଇର ଯେଉଁ ରେଜଲ୍ଟ ବାହାରିବାର ରହିଛି, ତେବେ ପରୀକ୍ଷା ଫଳ ବାହାରି ନଥିବା ବେଳେ ଯୁକ୍ତ 3 ପାଇଁ ଆବେଦନର ପ୍ରକ୍ରିୟାର ସମୟସୀମା ଶେଷ ହୋଇଯାଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ କହିଛନ୍ତି, 2 ଦିନ ଭିତରେ ଯୁକ୍ତ ଦୁଇର ପରୀକ୍ଷା ଫଳ ବାହାରିଯିବ, ପିଲାମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ତେବେ ଏହାକୁ ନେଇ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ଦେବୀରଞ୍ଜନ ତ୍ରିପାଠୀ। ସେ କହିଛନ୍ତି ଯେ ବିଜେପି ନୁହଁ ବରଂ ବିଚିତ୍ର ପାର୍ଟି, କାରଣ କେତେବେଳେ ଏଠି କଣ ହେଉଛି ଏବଂ କୌଣସି ବିଭାଗର ଅନ୍ୟ କୌଣସି ବିଭାଗ ସହ ତାଳମେଳ ରହୁନାହିଁ। ଯେତେବେଳେ କି ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇନାହିଁ, ସେତେବେଳେ ଯୁକ୍ତ 3 ପାଇଁ ଆବେଦନର ସମୟସୀମା ଶେଷ ହୋଇଯାଉଛି।
କ୍ୟାବିନେଟରେ ବହୁତ ସମୟରେ ଆମେ ଦେଖୁଥିଲୁ ବ୍ୟବସ୍ଥାର ଉଲ୍ଲଂଘନ ହେଉଥିଲା ଏବଂ ଯେଉଁ ଯେଉଁ ବିଭାଗର ବିଷୟ ସବୁ ଆଲୋଚନା ପାଇଁ ଥିଲା, ସେସବୁ ବିଭାଗର ସଚିବ ଏବଂ ତଦୁର୍ଦ୍ଧ ଅଧିକାରୀମାନେ ମଧ୍ୟ ପୁରା ଆଲୋଚନାରେ ସେମାନେ ଉପସ୍ଥିତ ରହୁଥିଲେ। ଏବେ ବିଭାଗୀୟ ଅଧିକାରୀମାନେ ସେମାନେ ଅପେକ୍ଷା କରିବେ, ଯେଉଁ ବିଭାଗର ଚର୍ଚ୍ଚା ହେବ ସେ ବିଭାଗର ଅଧିକାରୀ ଉପସ୍ଥିତ ହେବେ। ସେ ବିଭାଗର ଚର୍ଚ୍ଚା ସରିଲା ପରେ ଅନ୍ୟ ବିଭାଗର ଚର୍ଚ୍ଚା ଆରମ୍ଭ ହେଲା ବେଳକୁ ସେମାନେ ସେଠି ଉପସ୍ଥିତ ରହିବେ ନାହିଁ। ତେଣୁ କୌଣସି ସଂଶୋଧନ ହେଇନାହିଁ, କୌଣସି ବ୍ୟବସ୍ଥାର ପରିବର୍ତ୍ତନ ହେଇନାହିଁ। ମୂଳ ବ୍ୟବସ୍ଥା ଯେଉଁଟା ଥିଲା, ଯେଉଁ ବ୍ୟବସ୍ଥାକୁ ନଷ୍ଟ ଭ୍ରଷ୍ଟ କରାହେଇଥିଲା, ଏବେ ପୁନର୍ସ୍ଥାପିତ କରାଯିବ।
ସାର୍, ଆମେ ଆଗରୁ ମଧ୍ୟ ଦେଖିଛୁ ସାର୍, ମନ୍ତ୍ରୀମାନେ କ'ଣ ପ୍ରସ୍ତାବ ଆଲୋଚନା ହେଉଛି ଏଜେଣ୍ଡା ବିଷୟରେ ଜାଣିପାରୁନଥିଲେ, ପଚାରୁଥିଲେ, କହୁଥିଲେ ସଚିବକୁ ପଚାରନ୍ତୁ। ଏଥିରେ ମନ୍ତ୍ରୀଙ୍କୁ ଗୌଣ କରାଯାଇଥିଲା, ଏଥର କିନ୍ତୁ ସଚିବ
ନାଇଁ, ଏଇଟା ବି ଆପଣଙ୍କୁ କହିଦେଉଛି ମୁଁ। ବିଗତ ଦିନରେ ମୁଁ ପୂର୍ବ ସରକାର ସମୟରେ କ୍ୟାବିନେଟରେ ଯେଉଁ ଆଲୋଚନା ହେଉଥିଲା, ଯେଉଁ ବିଭାଗର ପ୍ରସ୍ତାବ ଆସିଥିଲା ସେ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ କିମ୍ବା ତଦୁର୍ଦ୍ଧ ଅଧିକାରୀ ସେମାନେ ହିଁ ବିଷୟଟା ଉପସ୍ଥାପନା କରୁଥିଲେ। ଏବେ ଯେଉଁ ବିଭାଗର ଯେଉଁ ବିଷୟ ଚର୍ଚ୍ଚାକୁ ଆସିବ, ସେଇଟା ସେ ବିଭାଗର ମନ୍ତ୍ରୀ ହିଁ ଉପସ୍ଥାପନା କରିବେ। ଆବଶ୍ୟକ ପଡ଼ିଲେ ସେ ବିଭାଗର ସଚିବ ସେ ଆଲୋଚନାରେ ଆହୁରି 5ଟା ସ୍ପଷ୍ଟୀକରଣ ଦେଇପାରିବେ। କିନ୍ତୁ ଗଣତନ୍ତ୍ରରେ ପଲିଟିକାଲ ଲିଡରସିପ୍ର ଯେଉଁ ଭୂମିକା, ସେ ଭୂମିକାକୁ ଅତୀତରେ ଗୌଣ କରାହେଇଥିଲା। ଯେଉଁମାନେ ସେ ସମୟରେ ମନ୍ତ୍ରୀ ଥିଲେ ତାଙ୍କର ମଧ୍ୟ ଆପଣ ବାଇଟ୍ ନେଇପାରନ୍ତି, ସେମାନଙ୍କର ଭୂମିକା କିଛି ନଥିଲା। ଏବେ ଧରନ୍ତୁ କୌଣସି ବିଭାଗର ପ୍ରସ୍ତାବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବ କ୍ୟାବିନେଟରେ ଉପସ୍ଥାପନା କରିବା ପାଇଁ, ସେ ସମୟରେ ମନ୍ତ୍ରୀମାନେ ମଧ୍ୟ ଜାଣୁନଥିଲେ ଯେ ତାଙ୍କର ବିଭାଗର କେଉଁ ପ୍ରସ୍ତାବ କ୍ୟାବିନେଟରେ ଆଲୋଚନା ହେବ। ଏବେ ବିଭାଗୀୟ ମନ୍ତ୍ରୀମାନଙ୍କର ସୁପାରିଶ ହେଲା ପରେ ଯାଇକରି ସେଇଟା କ୍ୟାବିନେଟକୁ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲା ପରେ କ୍ୟାବିନେଟରେ ଚର୍ଚ୍ଚା କରିବା ପାଇଁ ଲିଷ୍ଟେଡ୍ ହେବ। 72 ଘଣ୍ଟା ପୂର୍ବରୁ କ୍ୟାବିନେଟର ନୋଟ୍ ମନ୍ତ୍ରୀମାନଙ୍କ ପାଖକୁ ପହଞ୍ଚିବ ଏବଂ ସେ ବିଷୟ ଯେତେବେଳେ ଉପସ୍ଥାପନା ହେବ ସେତେବେଳେ ସେ ବିଭାଗର ଅଧିକାରୀମାନେ ଉପସ୍ଥିତ ହେବେ, ଅନ୍ୟ ସମୟରେ ଉପସ୍ଥିତ ହେବେ ନାହିଁ। ଏବଂ
ଦେଖନ୍ତୁ, 2024 ସାଧାରଣ ନିର୍ବାଚନ ପରେ ଯେଉଁ ସରକାର ଦାୟିତ୍ୱ ନେଲା, ଏ ଭାରତୀୟ ଜନତା ପାର୍ଟିର ସରକାର ନୁହେଁ, ଏ ବିଚିତ୍ର ଜନତା ପାର୍ଟିର ସରକାର। କୌଣସି ବିଭାଗର କୌଣସି ବିଭାଗ ସହିତ କୌଣସି ସମନ୍ୱୟ ନାହିଁ, ତାଲମେଲ ନାହିଁ। ବାରମ୍ବାର ନିଷ୍ପତ୍ତି ନେଇ ନିଷ୍ପତ୍ତିକୁ ପୁଣି ଥରେ ତାକୁ ସଂଶୋଧିତ କରି ସଠିକ କରିବା, ଏ ହେଉଛି ଏ ସରକାରର ଗୋଟେ ପ୍ରଥମ ଚରିତ୍ର। ଆପଣ ଦେଖିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, କହୁଛନ୍ତି ଆମେ ଶିକ୍ଷା ଅଧିକା ଗୁଣାତ୍ମକ କରିବା ପାଇଁ ନୂତନ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ, କିଭଳି ହାସ୍ୟାସ୍ପଦ ଘଟଣା ଘଟୁଛି ସମାଜରେ, ଓଡ଼ିଶାରେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଏ ସରକାର ଜମା ହେଲେ ତତ୍ପର ନାହାନ୍ତି। ନହେଲେ ଏଭଳି ବିରଳ ଘଟଣା ଆଜି 20 ମେ, ମାସେ ହେଲାଣି ନୋଟିଫିକେସନ ପ୍ରକାଶ ହେଇଥିଲା, ଆଜି ହେଉଛି ଶେଷ ତାରିଖ +3ର ଫର୍ମ ଫିଲ୍ଅପ୍ ପାଇଁ, କିନ୍ତୁ ଦେଖିବେ ଓଡ଼ିଶାରେ +2 ରେଜଲ୍ଟ ହେଲେ ପରିପ୍ରକାଶ ହେଇନି। ଇଏ ଏକ ହାସ୍ୟାସ୍ପଦ ଘଟଣା। ଏମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଜମା ହେଲେ ଯତ୍ନବାନ ନୁହେଁ। ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେବାକୁ ଚାହୁଁଛନ୍ତି। ନହେଲେ ଏଭଳି ହାସ୍ୟାସ୍ପଦ ଘଟଣା କେବେ ହେଲେ ଦେଖିବାକୁ ମିଳିନଥାନ୍ତା। +2 ରେଜଲ୍ଟ ବାହାରିନି, କିନ୍ତୁ +3ର ନାମ ଲେଖାର ଆଜି ଶେଷ ତାରିଖ କହୁଛି 20 ମେ। ଏ କେଉଁଭଳି ଘଟଣା? ମୁଁ ସରକାରଙ୍କ ପାଖରେ ଦୃଢ଼ ଭାବେ ଦାବି କରିବାକୁ ଚାହିଁବି, ଏଭଳି ଏକ ଭାରାକ୍ରାନ୍ତ ମାନସିକ ଦୁଶ୍ଚିନ୍ତାରେ ଓଡ଼ିଶାର ଅଭିଭାବକ ଅଭିଭାବିକାମାନଙ୍କୁ ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କୁ ଏଭଳି ଭାବେ ତାଙ୍କ ଉପରେ ମେଣ୍ଟାଲ ପ୍ରେସର ନ ପକାନ୍ତୁ। କାଲି ଯେତେବେଳେ କିଛି ଅସୁବିଧା ପରିସ୍ଥିତି ହେବ, କିଛି ଗୋଟେ ବିଷମ ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ଦାୟୀ ନିଶ୍ଚିତ ଭାବେ ଓଡ଼ିଶା ସରକାର ରହିବେ। ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ମୋର ଦାବି ରହିବ, ସେମାନେ ଯଥାଶୀଘ୍ର, ଆଜି ଲାଷ୍ଟ ଡେଟ୍ର ସମୟ ଥିଲା 11:45 ସୁଦ୍ଧା ଫର୍ମ ଫିଲ୍ଅପ୍ କରିବେ, ବର୍ତ୍ତମାନ ସମୟ କେତେଟା ହେଲାଣି? ସରକାର କେତେବେଳେ ନିଷ୍ପତ୍ତି ପୁଣି ନେବେ ଡେଟ୍ ଏକ୍ସଟେନସନ୍ କରିବା ପାଇଁ? କ'ଣ ପାଇଁ ସରକାର ଭିତରେ ବିଭିନ୍ନ ବିଭାଗ ଭିତରେ ତାଳମେଳ ରହୁନି, ତାଙ୍କ ଭିତରେ ସମନ୍ୱୟ ନାହିଁ? କାହିଁକି ନା ସେମାନେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇକି ସେମାନେ ସିରିୟସ୍ ନୁହେଁ।
କୋଟିଆ ପାଇଁ ଯଦି ସମାଧାନ କିଛି ନ କରନ୍ତି, ଦରକାର ପଡ଼ିଲେ କୌଣସି ରାଜନୈତିକ ଦଳ ରହିବିନି, ଦଣ୍ଡକାରଣ୍ୟ ରାଜ୍ୟ କରିବୁ। ମୋ ତରଫରୁ ସିଧାସଳଖ ମୁଁ କହୁଛି, ମୁଁ ବର୍ତ୍ତମାନ କଂଗ୍ରେସ ଦଳରେ ଥିଲେ ମଧ୍ୟ ଯଦି କୋଟିଆକୁ ଯଦି ଓଡ଼ିଶା ସରକାର ବା କେନ୍ଦ୍ର ସରକାର ଯଦି ନ କରିପାରନ୍ତି, ଆମ ଓଡ଼ିଶାକୁ ନ ଦିଅନ୍ତି, ଆଣି ନ ଦିଅନ୍ତି, ସମାଧାନ ନ କରନ୍ତି, ତାହେଲେ ଏକମାତ୍ର ବାଟ ଅଛି ଆନ୍ଧ୍ରାର ଦୁଇଟା ଜିଲ୍ଲା ଏବଂ ଆମ କୋରାପୁଟ ଜିଲ୍ଲାର 4 5ଟା 6ଟା ଜିଲ୍ଲା ମିଶିକିରି ଆମେ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନେ ଆନ୍ଦୋଳନ କରିବୁ, ଦାବି କରିବୁ। ସେଟା ହିଁ ଶେଷ ନିଷ୍ପତ୍ତି, ତାହେଲେ ହିଁ ସମାଧାନ ହେବ। ଯେତି ମୁଁ ନିଜେ ନେତୃତ୍ୱ ନେବି, ମୁଁ ଦରକାର ପଡ଼ିଲେ ସବୁ ରାଜନୀତି ଦଳ ଛାଡ଼ି ମଧ୍ୟ ମୁଁ ଏଗୁଟା କାମରେ ଲାଗିବି ଭବିଷ୍ୟତ ପାଇଁ। ନାଇଁ କରିଥିଲି, କିନ୍ତୁ ସେଟା ଦଳରେ ଥାଇକିରି କରିଥିଲୁ। ଦଳରେ ଥିଲେ କ'ଣ ହେବ ନା, ଯେତିକି ଆମର ମାନେ ଦଳୀୟ ମନୋଭାବ ରହିଯାଉଛି ନା, କିଛି ତାଙ୍କର ମତ ନେବା ପଡ଼ୁଛି, କିଛି ମାନେ ଅନୁମତି ନେବା ପଡ଼ୁଛି। ତେଣୁ ଆମେ ଏସବୁ ନ କରି ଯଦି ମାନେ ଆପଣଙ୍କ କୋଟିଆ ଯଦି ସମାଧାନ ନହେଲା, ଏକମାତ୍ର ବାଟ ହେଉଛି ଆମେ ଏଠି ଗୋଟେ ରାଜ୍ୟ ମାନେ ସ୍ୱତନ୍ତ୍ର ରାଜ୍ୟ ବନାଇବା ପାଇଁ ବାଧ୍ୟ। ଆପଣ ଏତିକି ମନେ ରଖିଥାନ୍ତୁ, ଆନ୍ଧ୍ରାର ଦୁଇଟା ଜିଲ୍ଲା ହେଉଛି ଟୋଟାଲି ମୋ ଆଦିବାସୀ ଲୋକ, ମୋ ବିଶେଷ କରି ମୋ ଜାତିର ଲୋକ 80% ଅଛନ୍ତି, 70 to 80% ଅଛନ୍ତି। ଆପଣଙ୍କର ପାର୍ବତୀପୁରମ ଜିଲ୍ଲା ଯେଉଁଟାକି ମାନ୍ୟମ ଜିଲ୍ଲା କହୁଛନ୍ତି, ଆଉ ଗୋଟେ ହେଲା ଆପଣଙ୍କର ପାଡ଼େରୁ ଜିଲ୍ଲା କ'ଣ କହୁଛନ୍ତି ସୀତାମ ରାଜୁ ଏରିଆଟା। ଆମର ହେଲା ଅବିଭକ୍ତ କୋରାପୁଟ 4, ଗଜପତି ଆଉ ଆମର କନ୍ଧମାଳ। ଯଦି କନ୍ଧମାଳ ଆସନ୍ତୁ ନ ଆସନ୍ତୁ, କିନ୍ତୁ ଇଏ ନିଶ୍ଚିତ ଆମର ସମାଧାନ ପାଇଁ ପଡ଼ୋଶୀ ରାଜ୍ୟର ଯେଉଁ ମାନେ ଗଣ୍ଡଗୋଳ ହେଉଛି, ବିବାଦ ହେଉଛି, ତେଣୁ ଆମର ହେଉଛି ଦେଖନ୍ତୁ, ଏଇ ଯେ ମୁଁ ଅତି କ୍ଷୋଭର ସହିତ ଦୁଃଖର ସହିତ କହିବି, କୋଟିଆ ପଞ୍ଚାୟତ ହେଉଛି ଜୟରାମ ପାଙ୍ଗିର ନିଜର ଜନ୍ମସ୍ଥାନ ପଞ୍ଚାୟତ। ସେ ଜାଗାରେ ଯେଉଁ ହିସାବରେ ଆମଠୁ ଆପଣମାନେ ମତାମତ ନେବା କଥା ମିଡ଼ିଆ ତରଫରୁ, ସେଇଟା ଆପଣମାନେ ନିଜେ ବି କରୁନାହାନ୍ତି। ତେଣୁ ଆମେ କେମିତି କହିବୁ? ମୁଁ ଯେତିକି ଜାଣିଛି କୋଟିଆ ସମ୍ପର୍କରେ ଅନ୍ୟ କେହି ବି ଜାଣିନାହାନ୍ତି।
ଯୁକ୍ତ ଦୁଇ ପରୀକ୍ଷା ଫଳ ଅତି ଶୀଘ୍ର, ଭେରି ସୁନ୍ ବାହାରିବ, ଦିନେ 2 ଦିନ ଭିତରେ। ଆଶା କରୁଛୁ ଆମେ ଯେତେ ଶୀଘ୍ର ହେବ ସେତେ ଶୀଘ୍ର ଆମେ ତାର ପ୍ରକାଶ କରିବୁ, ଘୋଷଣା କରିବୁ, ଆପଣମାନେ ସମସ୍ତେ ଜାଣିବେ। ଏଥିରେ କୌଣସି ପ୍ରକାର ଆଉ ବିଳମ୍ବ ହେବ ନାହିଁ। ଆମେ ଚେଷ୍ଟା କରୁଛୁ ଦିନେ 2 ଦିନ ଭିତରେ ନିଶ୍ଚୟ ଏହାର ପ୍ରକାଶ କରିବୁ।
ସାର୍, ଆଉ ଗୋଟେ କଥା ହେଉଛି, ଆଜି ଯୁକ୍ତ ତିନି ଆବେଦନ ପାଇଁ ପ୍ରକ୍ରିୟା ଶେଷ ହେଉଛି ବା ଆପ୍ଲିକେସନ ଶେଷ ଦିନ ଆଜି। ତ ଯେହେତୁ ଯୁକ୍ତ ଦୁଇ ରେଜଲ୍ଟ ବାହାରିନି, ଅନେକ ଆଶାୟୀ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ୟାକୁ ଏକ୍ସଟେଣ୍ଡ କରାଯିବ କି ଉଚ୍ଚଶିକ୍ଷାକୁ ପରାମର୍ଶ ଦିଆଯିବ କିଛି ଗଣଶିକ୍ଷା ବିଭାଗ ତରଫରୁ?
ଦେଖିବା, ଆମେ ନିଶ୍ଚୟ ଉଚ୍ଚଶିକ୍ଷା ବିଭାଗ ସହିତ ଆମେ କଥା ହେବ ଆଉ ଏକ୍ସଟେନସନ୍ କରିବା ପାଇଁ ବି ତାଙ୍କୁ ନିବେଦନ କରିବା। ଯଦି ପିଲାମାନଙ୍କର ଅସୁବିଧା ହେବ ନିଶ୍ଚୟ ତାକୁ ବିଚାର କରାଯିବ। କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ଯେମିତି ହେବ ନାହିଁ, ସେମାନେ ଠିକ୍ ଭାବରେ କେମିତି ତାଙ୍କର +3 ସେମାନେ ଜଏନ୍ କରିବେ ତାର ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ସାର୍, ଗଣଶିକ୍ଷା ବିଭାଗ ଏଥର ଗୋଟେ ରେକର୍ଡ କଲା। ପୂର୍ବ ସରକାର ଯେମିତି ମାଟ୍ରିକ ପରୀକ୍ଷା ବିଳମ୍ବରେ ବାହାର କରନ୍ତି, କିନ୍ତୁ CBSE, ISCSE ତୁଳନାରେ ମାଟ୍ରିକ ପରୀକ୍ଷା ସବୁଠୁ ଆଗରେ ପ୍ରକାଶ ପାଇଲା, କିନ୍ତୁ ଯୁକ୍ତ ଦୁଇ ପରୀକ୍ଷା କାହିଁ ବିଳମ୍ବ ହେଉଛି?
ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷା ଫଳ ବି ଆଉ ବିଳମ୍ବ ହେବ ନାହିଁ। ଆମେ ଚାହୁଁଛୁ ଯେତେ ଶୀଘ୍ର ହେବ, ଦିନେ ଦୁଇ ଦିନ ଭିତରେ ଆମେ କରିବୁ। କିନ୍ତୁ ଟେନ୍ଥ ଏକ୍ଜାମର ପରୀକ୍ଷା ଫଳ ଆମେ ଠିକ୍ ସମୟରେ ବାହାର କରିବାରେ ସକ୍ଷମ ହେଇଛୁ। ଆଉ ସବୁ ସୁରୁଖୁରୁରେ ହେଇଛି, ଭଲରେ ହେଇଛି, ଠିକ୍ ସମୟରେ ହେଇପାରିଛି। ନିଶ୍ଚୟ ଆର ବି CHSEର ବି ଆମେ ଚେଷ୍ଟା କରିବା ଦିନେ।
ଆମେ ପୁରୀ ଜିଲ୍ଲାରେ ଭାରତ ଆତଙ୍କବାଦ ବିରୁଦ୍ଧରେ ଯେଉଁ କୂଟନୀତିକ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି, ଆତଙ୍କବାଦକୁ ଜିରୋ ଟଲରାନ୍ସର ବାର୍ତ୍ତା ଯେଉଁ ବିଶ୍ୱକୁ ଦେଉଛି, ସେଥିରେ ମୋଦିଜୀଙ୍କ ନେତୃତ୍ୱ ବିଶ୍ୱ ବିଜୟୀ ହେଉ, ଏହା ହିଁ ପ୍ରାର୍ଥନା କରୁଛୁ। ଆଜି ଅପରେସନ ସିନ୍ଦୁରର ଯେଉଁ ପଦଯାତ୍ରା ଥିଲା, କାରଣ ଆତଙ୍କବାଦ ମୋଦିଜୀ ସ୍ପଷ୍ଟ କହିଛନ୍ତି, ଯୁଦ୍ଧ ଦେଶକୁ ଯଦି ଦରକାର ନାହିଁ, ଆତଙ୍କବାଦ ବି ଆବଶ୍ୟକ ନାହିଁ। ତେଣୁ ଆତଙ୍କବାଦ ବିରୁଦ୍ଧରେ କୂଟନୈତିକ ବିଜୟୀ ଭାରତ ହଉ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା।
ଆମର ଯେଉଁ ସୈନିକ ଯେଉଁମାନେ ଅଦମ୍ୟ ସାହସର ପରିଚୟ ଦେଇଛନ୍ତି, ଆମର ତିନୋଟି ସେନା ସେମାନେ ଯେଉଁଭଳି ଭାବେ ତାଙ୍କର ସାହସର ପରିଚୟ ଦେଇଛନ୍ତି, ତାହା ପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣେଇଲୁ, ତାଙ୍କୁ ସାଲ୍ୟୁଟ୍ କଲୁ ଏବଂ ମହାପ୍ରଭୁଙ୍କୁ ଆସିକି ଆମେ ଆଜି ତାଙ୍କର ଆଶୀର୍ବାଦ ଲୋଡ଼ିଲୁ କି ଏଇଭଳି ମହାପ୍ରଭୁ ଘଣ୍ଟ ଘୋଡ଼େଇକି ଆମର ସୈନ୍ୟବାହିନୀକୁ ରଖିଥାନ୍ତୁ। ଏଇଭଳି ମହାପ୍ରଭୁ ଆମର ପ୍ରଧାନମନ୍ତ୍ରୀ, ଆମ ଦେଶବାସୀ, ଆମର ସେନା ସମସ୍ତଙ୍କୁ ସଦାବେଳେ ସେ ଆଶୀର୍ବାଦ କରନ୍ତୁ କି ଆମେମାନେ ସଫଳତା ପୂର୍ବକ ଆତଙ୍କବାଦୀକୁ ଆଉ ଆତଙ୍କବାଦକୁ କେମିତି ଆମେ ବିଧ୍ୱଂସ କରିପାରିବା।
ଏ ବିଶାଳ ରାଲି ଯେଉଁଥିରେ କି ସମଗ୍ର ପୁରୀବାସୀ, ପୁରୀ ଜିଲ୍ଲାର ସମସ୍ତ କ୍ଷେତ୍ରର ବାସୀ ଆଜି ଯୋଡ଼ି ହେଇଛନ୍ତି, ଏ ଗୋଟେ ବାର୍ତ୍ତା ଏକ ଧାରାରେ ଯାଉଛି ଯେ ଆମେ ସମସ୍ତେ ଏକ ଅଛୁ ଏବଂ ସମସ୍ତେ ଏକ ରହିଛୁ ଏବଂ ପାକିସ୍ତାନ ବିରୁଦ୍ଧରେ, ଆତଙ୍କବାଦ ବିରୁଦ୍ଧରେ ଯେଉଁ ଅପରେସନ ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଚାଲିଛି, ତାକୁ ସମଗ୍ର ଭାରତବାସୀ ସମର୍ଥନ କରୁଛନ୍ତି। ଏ ତାର ଏକ ପ୍ରତୀକ।
ତେବେ ଅନ୍ୟପଟେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଯେଉଁ ବିସ୍ଫୋରକ ବୟାନ ରହିଥିଲା ଯେ ବିଜେଡି ପାଖରେ ରହିଛି ଚିଟଫଣ୍ଡ ଟଙ୍କାର କାଗଜପତ୍ର, କିନ୍ତୁ ଆମେ ନିଶ୍ଚିତ ଭାବରେ ଚିଟଫଣ୍ଡ ଟଙ୍କା ଫେରାଇବୁ, କାରଣ ଆମ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ସମସ୍ତ ପ୍ରତିଶ୍ରୁତିକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ତେବେ ଏହାକୁ ନେଇ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ। ସେ କହିଛନ୍ତି ଯେ କେବଳ 24 ବର୍ଷର ସରକାରକୁ ଦୋଷ ଦେଲେ ହେବ ନାହିଁ, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବା ଉଚିତ। ଏବଂ ଅନ୍ୟପଟେ ଧ୍ରୁବ ସାହୁ ମଧ୍ୟ ସମାନ କଥା କହିଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ବିଜେପି ଜାଣିଶୁଣି କାହାଣୀ ରଚୁଛି, ନିଜର ଅପାରଗତାକୁ 24 ବର୍ଷର ବିଜେଡି ସରକାର ଉପରେ ମୁଣ୍ଡାଉଛି ଏବଂ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିବାରେ ମଧ୍ୟ ବିଫଳ। ଅନ୍ୟପଟେ ଦାଶରଥୀ ଗମାଙ୍ଗ କଂଗ୍ରେସର ଯିଏ ବରିଷ୍ଠ ନେତା ରହିଛନ୍ତି, ସେ କହିଛନ୍ତି ଯେ କାଗଜ ହଜି ଯାଇଛି ବୋଲି କହିବା ବିଜେପିର ଅପାରଗତା ଏବଂ ହାସ୍ୟାସ୍ପଦ। ଯେଉଁ ପ୍ରତିଶ୍ରୁତି ସେମାନେ ଜନସାଧାରଣଙ୍କୁ ଦେଇଥିଲେ ନିଶ୍ଚିତ ତାକୁ ପୂରଣ କରିବା ଆବଶ୍ୟକ।
ଚିଟଫଣ୍ଡ ବିଷୟକୁ ଆପଣ ଆସୁଛନ୍ତି, ଯେଉଁଦିନ ଆମ ସରକାର ଆସିଛି ଚିଟଫଣ୍ଡ ସେଇ 24 ଘଣ୍ଟା ନ ପୂର୍ବରୁ ଚିଟଫଣ୍ଡ ବିଷୟରେ ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା ଆମ ପାଖରେ ସରକାର 11 ମାସ ହେଇଛି। ଆପଣଙ୍କ ଧୈର୍ଯ୍ୟ ରହିବା ଦରକାର ଯେ 4 ବର୍ଷ 1 ମାସ ପାଖାପାଖି ସରକାର ଅଛି, ଆଉ ଚିଟଫଣ୍ଡର ସବୁ ଲୋକଙ୍କୁ ସବୁ ଟଙ୍କା ଯେତେ ରେଜିଷ୍ଟର, ଯଦି ମୁଁ 10 ଜଣଙ୍କୁ ଦେବି ଆଉ 10 ଦେବିନି, ସେ ସମୟରେ କାଗଜପତ୍ର କ'ଣ ହେଇଛି ସେ ସରକାରଙ୍କୁ ଆପଣ ପଚାରିଲେ ମୁଁ ଖୁସି ହୁଅନ୍ତି ଯେ ଚିଟଫଣ୍ଡର କାଗଜପତ୍ର ସରକାର କେଉଁ ଜାଗାରେ ରଖିଛନ୍ତି। ହେଇଥିଲେ ଗରିବ ଲୋକ ବେନିଫିଟେଡ୍ ହେବେ। କର୍ପସ୍ ଫଣ୍ଡ ଡିକ୍ଲେୟାର କଲେ ଦେଲେ ନାହିଁ, କମିଶନ ବସେଇଲେ ଦେଲେ ନାହିଁ। ଆମେ କାଗଜ ଖୋଜୁଛୁ ଏବଂ ସବୁ ଡିଟେଲ ଯେଉଁଦିନ ଆମ ପାଖରେ ଏଣ୍ଟାୟାର କାଗଜପତ୍ର ଉପଲବ୍ଧ ହେଇଯିବ ସେଦିନ କ'ଣ କରିବାକୁ ପଡ଼ିବ ସେ ତ ପ୍ରେସରେ ମୁଁ କହିବିନି, ଆପଣ ମଧ୍ୟ ଜାଣିବେ ଯେ ଆମେ ଚିଟଫଣ୍ଡ ଜଣିଏ ଲୋକ ବଞ୍ଚିତ ହେବନି। ଯିଏ 1000 ଟଙ୍କା ଚିଟଫଣ୍ଡ ରଖୁ, 500 ଟଙ୍କା ରଖୁ, 5 ଲକ୍ଷ ରଖୁ, ସମସ୍ତେ ସବୁ ଟଙ୍କା ପାଇବେ ଚିଟଫଣ୍ଡ ଟଙ୍କା। ଏ ବିଷୟରେ ଆମେ ଆମ ସଂକଳ୍ପତ୍ର ଲେଖିଛୁ ଏବଂ ବାରମ୍ବାର ମୁଁ ସଭାରେ କହିଛି। ଆଉ ଡେ ୱାନ୍ରେ କାମ ଚାଲିଛି। ଯେଉଁ 7-8ଟି କାମ ବାକି ଅଛି ସଂକଳ୍ପତ୍ରରେ, ତା ଦେହରେ ଏ କାମ ବାକି ନାହିଁ, ଏ କାମର ପ୍ରକ୍ରିୟା ଚାଲିଛି। ପ୍ରକ୍ରିୟା ଯେଉଁଦିନ ସମାପ୍ତ ହେବ, କାରଣ ମୁଁ 40 ଲକ୍ଷ ଲୋକଙ୍କୁ ପଇସା ଫେରାଇବାକୁ ଚାହୁଁଛି। 40 ଲକ୍ଷରୁ ଜଣେ ଲୋକକୁ ନଦେଲେ ବି ସେଟା ଅନ୍ୟାୟ ହେବ, କାରଣ ଗୋଟେ ଲୋକର ପଇସା ନ ଦେବାଟା ଅନ୍ୟାୟ ହେବ। ସବୁ ଲୋକଙ୍କୁ ପଇସା ମିଳିବ ଏବଂ ଠିକ୍ ଭାବରେ ପଇସା ମିଳିବ। ଏମାଉଣ୍ଟ ଅନ୍ୟାନ୍ୟ ଜିନିଷରେ ତା ଉପରେ ପାତର ଅନ୍ତର ନ ହଉ। ଯେଉଁ ସେତେବେଳେ ଯେଉଁ ସରକାର ଥିଲେ ସେମାନେ ତାଙ୍କ ଏ ବିଷୟକୁ କ'ଣ କରିଛନ୍ତି ନ କରିଛନ୍ତି ସବୁ ଧୀରେ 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 ସାମ୍ନାକୁ ଆସୁଛି, ସବୁ ବିବରଣୀ ଆସିବ, ମୁଁ ଆପଣଙ୍କ ଆଗରେ ରଖିବି।
ଆପଣ ଦେଖନ୍ତୁ, ସେମାନେ ବର୍ଷେ ପୂରିବାକୁ ଯାଉଛି ଆଗାମୀ 12 ତାରିଖ ଦିନ, ଜୁନ 12 ତାରିଖରେ। ସେ କ'ଣ କ'ଣ ପ୍ରତିଶ୍ରୁତି ଦେଇଥିଲେ, କେତେ ପାଳନ କରିଛନ୍ତି, ସେ ଆଗ ସେ ଉତ୍ତର ରଖିସାରନ୍ତୁ।
ଏବଂ ଆମେ ମଧ୍ୟ ତାଙ୍କୁ ଅନେକ ପ୍ରଶ୍ନ ପଚାରିବା ଅଛି, ପଚାରିବୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଚିଟଫଣ୍ଡ କାଗଜ ମିଳୁନି ସେମାନଙ୍କୁ, କହିଥିଲେ 3 ମାସ।
ସେଇଟା ତାଙ୍କର ନିର୍ବାଚନ ଇସ୍ତାହାର ଭିତରେ ଥିଲା। ଆମେ ଜରୁର ପ୍ରଶ୍ନ ପଚାରିବୁ, ଅପେକ୍ଷା କରନ୍ତୁ।
ଯେ ଆପଣ ସରକାର କୁଆଡ଼େ ସେ କାଗଜକୁ ଗାୟବ କରିଦେଇଛନ୍ତି।
ବର୍ଷେ ହେଲା ସରକାର ଅଛି, ଦାୟିତ୍ୱ ତାଙ୍କର। ନିଜ କାନ୍ଧରୁ ଜୁଆଳି ଖସିକି ଅନ୍ୟ ଉପରକୁ ଠେଲିଦେବା ଠିକ ନୁହଁ।
ତାହେଲେ ଆପଣ କହୁଛନ୍ତି
ଯିଏ ସରକାର ସିଏ ଉତ୍ତର ଦେବ, ସେ ଖୋଜିକି ବାହାର କରିବେ। ତାଙ୍କର କ'ଣ କରିବା ଅଛି ସେ କରନ୍ତୁ। ସବୁ କଥା 24 ବର୍ଷ, ତାହେଲେ ତମେ ସରକାରକୁ ଆସିଲ କାହିଁକି? ଲୋକ ତମକୁ ଭରସା କଲେ, ସରକାରକୁ ଆଣିଲେ। ଯୋଉଟା କରିପାରୁଛ ବାହାଦୁରୀ ଦେଖୁଛ, ଯୋଉଟା କରିପାରୁନ ସେଟା 24 ବର୍ଷ ହେଲା ହେଇନି, ଆମେ କ'ଣ ପାରୁନୁ। ତମର ଅକ୍ଷମତା କାହିଁ ପ୍ରକାଶ କରୁଛ? ଆସନ୍ତାକାଲି 21 ତାରିଖ ମେ ମାସ ବୁଧବାର ଦିନ ସକାଳ 9ଟାରୁ ରାଜଭବନ ସମ୍ମୁଖରେ ଗଣଧାରଣା ଦିଆଯିବ ଏବଂ ତାପରେ ନେତୃବୃନ୍ଦ ଯାଇ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଦାବି ରଖିବେ ଯେ ଇଞ୍ଜିନିୟରିଂ, ମେଡିକାଲ, ଟେକ୍ନିକାଲ ସବଜେକ୍ଟରେ ଓବିସି ମାନଙ୍କୁ ଯେଉଁ 0 ମିଳୁଛି ତାକୁ ତୁରନ୍ତ 27% କରାଯାଉ ଏବଂ ଏସ୍ସି ଏସ୍ଟିଙ୍କୁ ଯେଉଁ 20% ମିଳୁଛି ତାକୁ 38.75% କରାଯାଉ।
ବର୍ଷେ ଭିତରେ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି ଏବଂ ଲୋକମାନଙ୍କୁ ପ୍ରତାରିତ କରିଛି। ମୁଁ ଗୋଟିଏ ଗୋଟିଏ କରି ତାଙ୍କର ଜନସାଧାରଣଙ୍କୁ ପ୍ରତାରଣାର କାହାଣୀ ଆପଣଙ୍କ ଆଗରେ ଥୋଇବି। ପ୍ରଥମେ ସରକାରକୁ ଆସିଲେ, କହିଲେ ଜଗନ୍ନାଥଙ୍କର ଚାରି ଦୁଆର ଖୋଲିବେ, ରତ୍ନଭଣ୍ଡାର ମରାମତି କରିବେ। ଆଜି ରତ୍ନଭଣ୍ଡାରର ଗଣତି ମଣତି ଠିକ୍ସେ କରିପାରିଲେ ନାହିଁ, ତାର ଓଡ଼ିଶା ଜନସାଧାରଣଙ୍କୁ ସଠିକ୍ ତଥ୍ୟ ଦେଇପାରିଲେନି, ଆଉ ମରାମତି ବି ହେଇପାରି ନାହିଁ। ଦ୍ୱିତୀୟରେ ତାପରେ ସୁଭଦ୍ରାକୁ ଆସିବା। ସୁଭଦ୍ରାକୁ କହିଥିଲେ 50,000 ଟଙ୍କା ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ ଦେବେ। ଆଜି ସେ 5,000 ଟଙ୍କା ଲେଖା ଦୁଇଟି କିସ୍ତିରେ ଦେଉଛନ୍ତି ଏବଂ ତା ମଧ୍ୟ ଓଡ଼ିଶାର ଯେଉଁ ସାଧାରଣ ମହିଳାଙ୍କୁ ଦେଇଛନ୍ତି, ସେ କେତେ କଷ୍ଟରେ ଲାଇନ୍ ଦେଇ କେତେ ଅସୁବିଧାର ସମ୍ମୁଖୀନ ହୋଇ ସେ ମାଆମାନେ ପାଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ
ଦେଖନ୍ତୁ, ଇଏ ଯଦି ଜଣେ ଭାରତୀୟ ଜନତା ପାର୍ଟିର ଜଣେ ରାଜ୍ୟର ଗୋଟେ ସଭାପତି, ସିଏ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କର ଅଭିଜ୍ଞତା ଯଥେଷ୍ଟ ଅଛି। ସେଭଳିଆ ବ୍ୟକ୍ତି ଯଦି କହିବେ ଯେ ଆମେ ଚିଠିଫଣ୍ଡକୁ ଫେରସ୍ତ କରିବା ପାଇଁ ଚାହୁଁଛୁ, କିନ୍ତୁ କାଗଜପତ୍ର ଆମକୁ ମିଳୁନାହିଁ, ତ କାଗଜପତ୍ର ମିଳିବ ନାହିଁ, ତାକୁ ଆଣିବା ପାଇଁ କିଏ କରିବ? ସରକାର ସେମାନେ ବି ଅଛନ୍ତି। ସରକାର ଯଦି ସେମାନେ ନଥାନ୍ତେ ତାହେଲେ ଏଭଳି ଭାଷା ଟିପ୍ପଣୀ ଦେବାଟା ଠିକ୍ ହେଇଥାନ୍ତା। ତେଣୁ ଏମାନଙ୍କର ମାନସିକତା ନାହିଁ ଯେ ରାଜ୍ୟର ସାଧାରଣ ଲୋକ ଯେଉଁମାନେ ଚିଠିଫଣ୍ଡ ଗ୍ରସ୍ତରେ ମାନେ ସମ୍ମୁଖୀନ ହେଇଛନ୍ତି, ସେମାନଙ୍କୁ ଫେରସ୍ତ କରିବା ପାଇଁ ଯେଉଁଟା ଚେଷ୍ଟା କରିବା କଥା, ସେମାନେ ରାଜ୍ୟ ସରକାର ଇଚ୍ଛା ଶକ୍ତି ନାହିଁ, ତେଣୁ ଏଭଳି ମନ୍ତବ୍ୟ ଦେଉଛନ୍ତି।
ଅନ୍ୟପଟେ ଅପରେସନ ସିନ୍ଦୁରର ସଫଳତା ପରେ ଏହାକୁ ବିରୋଧୀ ଦଳମାନେ ସପୋର୍ଟ କରୁଥିବା ବେଳେ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ସେ କହିଛନ୍ତି ଯେ 17 ଜାନୁଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀର ଯିବାର ଗସ୍ତ ତାଙ୍କର ରହିଥିଲା, କିନ୍ତୁ ତାଙ୍କୁ ସୂଚନା ମଧ୍ୟ ମିଳିଥିଲା ଯେ ସେଠାରେ ଏଭଳି ଆତଙ୍କୀ ଆକ୍ରମଣ ହେବାର ରହିଥିଲା, ଯାହାପରେ କି ସେ ତାଙ୍କର ଗସ୍ତକୁ ବାତିଲ କରିଦେଇଥିଲେ। କିନ୍ତୁ ଏ ସମସ୍ତ ତଥ୍ୟ ସେଠାକୁ ଯାଇଥିବା ପର୍ଯ୍ୟଟକମାନଙ୍କୁ କାହିଁକି ଜଣାଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି, ଯାହାକୁ ନେଇ ବିଭିନ୍ନ ରାଜନୈତିକ ପ୍ରତିକ୍ରିୟା ଆରମ୍ଭ ହୋଇଛି।
ಮೋದಿ ಅವರು 17ನೇ ತಾರೀಕು ಕಾಶ್ಮೀರ್ಗೆ ಹೋಗೋರಿದ್ರು. ಆದ್ರೆ 17ನೇ ತಾರೀಕು ಕಾಶ್ಮೀರ್ಗೆ ನೀವು ಹೋಗ್ಬೇಡಿ ಅಂತ ಹೇಳಿ ಅವರ ಬೇಹುಗಾರಿಕೆ, ಅಲ್ಲಿರ್ತಕ್ಕಂಥ ಇಂಟೆಲಿಜೆನ್ಸು ಅವ್ರಿಗೆ ಹೇಳಿದ್ರು, ನೀವು ಹೋಗ್ಬೇಡಿ, ಪಾಕಿಸ್ತಾನದಲ್ಲಿ ಇದು ಕಾಶ್ಮೀರ್ನಲ್ಲಿ ಗಲಾಟೆ ಆಗ್ತದೆ, ಅದಕ್ಕಾಗಿ ದಯವಿಟ್ಟು ನೀವು ಕ್ಯಾನ್ಸಲ್ ಮಾಡಿ ಅಂತ ಹೇಳಿ ಅಲ್ಲಿ ಕ್ಯಾನ್ಸಲ್ ಮಾಡಿಸಿದ್ರು. ಇದು ನಿಮಗೆ ಗೊತ್ತಿತ್ತಾಗ 17ನೇ ತಾರೀಕು ನೀವು ಕಾಶ್ಮೀರ್ಗೆ ಹೋಗ್ತಕ್ಕಂಥ ಪ್ರೋಗ್ರಾಮವನ್ನ ಕ್ಯಾನ್ಸಲ್ ಮಾಡುವಾಗ ನೀವು ಯಾಕೆ ಈ ಟೂರಿಸ್ಟ್ ಅನ್ನ ಪೊಲೀಸರ ಮುಖಾಂತರ ಯಾಕೆ ಹೇಳಲಿಲ್ಲ, ನೀವು ಹೋಗ್ಬೇಡಿ, ಅಲ್ಲಿ ತೊಂದರೆ ಇದೆ ಅನ್ನತಕ್ಕಂಥ ಮಾತು ನೀವು ಹೇಳಲಿಲ್ಲ?
ಹೇಳಿದ್ರೆ 26 ಪ್ರಾಣಗಳನ್ನ ಉಳಿತೀವು. ಮತ್ತು ನಮ್ಮ ಈಗೇನು ನಾವು ಹೆಚ್ಚು ಕಡಿಮೆ ಚುಟ್ಪುಟ್ಟು ಯುದ್ಧಗಳು ನಡೆದಿವೆ, ಅಥವಾ ನಮ್ಮ ಪಾಕಿಸ್ತಾನ ವಿರುದ್ಧ ನಾವೇನು ಈ ಘರ್ಷಣೆ ಮಾಡ್ತಾ ಇದ್ದೇವೆ, ಪಾಕಿಸ್ತಾನ ಕೆಲಸ ಅಂತೂ ಯಾವಾಗಲೂ ಬರೇ ನಮ್ಮ ಭಾರತ ದೇಶ ಮೇಲೆ ಗೂಬಿ ಕೂಡಿಸ್ತಕ್ಕಂಥದ್ದು. ಅವ್ರಿಗೆ ಶಕ್ತಿ ಇಲ್ಲ, ಶಕ್ತಿಹೀನರು. ಇವತ್ತು ಚೈನಾ ಇಂದ ಸಪೋರ್ಟ್ ತಗೊಂಡು ಅವರು ನಮ್ಮ ಮೇಲೆ ದಾಳಿ ಮಾಡ್ತಕ್ಕಂಥ ಪ್ರಯತ್ನವನ್ನ ಮಾಡಿದ್ದಾರೆ.
और ये छोटा सा युद्ध नहीं।
देखिए, अब ये साफ है कि मल्लिकार्जुन खड़गे इस विषय पर कोरी राजनीति करना चाहते हैं। वहां पर क्या हुआ उसके बारे में हमारे डीजीएमओ ने दो बार प्रेस कॉन्फ्रेंस करके स्पष्ट कर दिया कि परिस्थिति क्या थी और कैसे हमला हुआ और उस हमले का प्रतिकार भारत ने कितनी मजबूती से किया। खड़गे ये बात तो कह रहे हैं, लेकिन खड़गे ये बात नहीं कह रहे कि भारत की सेनाओं ने वो अविश्वसनीय काम किया कि 23 मिनट में दुश्मन देश के एयर डिफेंस सिस्टम को पैरालाइज कर दिया। तो कहीं ना कहीं इसमें मुझे राजनीति की बू आती है और कम से कम खड़गे जैसे वरिष्ठ नेता से इस प्रकार के गैर जिम्मेदाराना बयान की उम्मीद नहीं की जा सकती।
ऐसे वक्त पर ऐसी बयानबाजी करना, राजनीति करना, ये बहुत ही निंदनीय है, ये बहुत ही दुर्भाग्यपूर्ण है। क्योंकि आपने देखा पहलगाम में हमारे बहनों का सिंदूर उजाड़ा गया तो तुरंत एक्शन को रिएक्शन देने का काम आदरणीय प्रधानमंत्री नरेंद्र मोदी जी ने किया और तुरंत जो आतंकवादियों ने पहलगाम में जो हमला किया था, हमारे बहनों का सिंदूर उजाड़ा था, वो ऑपरेशन सिंदूर के माध्यम से उन्होंने आतंकवादी अड्डे पाकिस्तान में आतंकवादी अड्डों को तहस नहस कर दिया है। ये किसने हिम्मत बताई है? मैं यही पूछना चाहता हूं उनको कि आज तक ये पाकिस्तान के आतंकवादी या पाकिस्तान का पूरा हाथ उसमें है कि 26/11 का मुंबई का हमला, मुंबई में हुए बम स्फोट, संसद पर हुआ दिल्ली में हमला और सरहद पर हमेशा हमारे सैनिकों के ऊपर होने वाला हमला, एक बार तो हमारे सैनिकों की गर्दन काटकर पाकिस्तान में ले जाने का ये निंदनीय एक कृत्य काम आतंकवादी ने किया। तभी किसकी सरकार थी? तभी यही कांग्रेस की सरकार थी। तब कोई मुंह से बात ही नहीं निकली, एक्शन की तो बात दूर रह गई। और इसलिए हिम्मत से ये जो निर्णय लिया है आदरणीय प्रधानमंत्री मोदी जी ने, वो तारीफ काबिल है। और पाकिस्तान को भी दिखाया है ये हिंदुस्तान तुम्हारा बाप है, बाप बाप होता है और ये बाप क्या कर सकता है ये उन्होंने दिखाया है। और अभी तो कहा है कि गोली चलेगी तो यहाँ से तोप गोला चलेगा, ऐसी हिम्मत दिखाई क्या उन्होंने? क्यों नहीं दिखाई? सिर्फ वोटों की राजनीति करने वाले लोग ऐसे विषय पर, अभी हमारे देश का मामला है, ये देशवासियों का मामला है, देश की रक्षा का मामला है, और हिंदुस्तान पाकिस्तान, पाकिस्तान की बोली कुछ लोग बोल रहे हैं, ये बहुत ही दुर्भाग्यपूर्ण है।
सिंदूर एक छोटी सी लड़ाई है, स्वाभाविक है। 26/11 के बाद जिसके सबसे बड़े नेता राहुल गांधी बड़ी सी पार्टी मना रहे हो, उनके लिए ऑपरेशन सिंदूर एक छोटी सी ही लड़ाई नजर आएगी। क्या राहुल गांधी और खड़गे जी ये समझ नहीं पा रहे हैं कि ऑपरेशन सिंदूर में घर के अंदर घुस के, पाकिस्तान के अंदर घुस के भारत की सेना ने अदम्य साहस के परिचय के साथ 9 आतंकी अड्डों को ध्वस्त किया, मिट्टी में मिलाया, 100 से अधिक आतंकवादी मारे गए। रिटेलिएशन के पश्चात 11 एयरबेस तबाह कर दिए गए और पाकिस्तान आज कराहते हुए नजर आ रहा है। ऐसे में जब आप कहते हैं कि ऑपरेशन सिंदूर कुछ नहीं, एक छोटी सी लड़ाई थी, ये कहीं ना कहीं अपने देश के साथ, अपने देश के सेना के अदम्य साहस के साथ यह धोखा है। राहुल गांधी 2 दिन से सबूत मांग रहे हैं, सबूत दो, सबूत दो। राहुल जी, आज केवल हम नहीं।
ଅନ୍ୟପଟେ ମହାରାଷ୍ଟ୍ରର ଏନସିପି ନେତା ଛଗନ ଭୁଜବଳ ମନ୍ତ୍ରୀ ଭାବରେ ଶପଥ ନେବା ପରେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ରହିଛି। ସମସ୍ତେ ଏଥିପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଥିବା ବେଳେ ସେମାନେ ଏକଥା ମଧ୍ୟ କହିଛନ୍ତି ଯେ ଯେହେତୁ ସେ ଜଣେ ଅନୁଭବୀ ନେତା ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀପଦ ସମ୍ଭାଳି ଆସିଛନ୍ତି, ତେଣୁ ତାଙ୍କର ସହଯୋଗରେ ଏବଂ ତାଙ୍କ ଅନୁଭବରେ ବିକଶିତ ମହାରାଷ୍ଟ୍ରର ସ୍ୱପ୍ନ ମଧ୍ୟ ସାକାର ହେବ ଏବଂ ଅନେକ ସହଯୋଗ ମିଳିବ।
जो अंग्रेजी में कहते हैं ना, everything well where the end well, तो ठीक है। जब दूसरा जो है आखिरी अगर खत्म होता है, अभी सब जो अभी अच्छा हुआ आखिरी बार, वो सब अच्छा है।
इसके पहले हमने देखा है आपने जो विभाग लिए हैं काफी सराहनीय तरीके से संभाले गए हैं। आगे किस विभाग की उम्मीद है, क्या कुछ जो है?
वो तो जो है मुख्यमंत्री और जो मुख्यमंत्री तय करेगा वो तो, वो कोई प्रॉब्लम नहीं।
कौन से विभाग की इच्छा जताई?
हैं?
कौन से विभाग की इच्छा जताई गई है?
अरे हमने कुछ विभाग कुछ नहीं, जो देगा वो करेगा, वो सब चलता है। अभी जो है 91 से जो मैं मंत्री बनते आया हूँ, अभी सारे जो है विभाग संभाले हैं हमने। चलिए, होम मिनिस्ट्री से लेकर सब। चलिए, जो अंग्रेजी में कहते हैं ना, everything well where the end well, तो ठीक है। जब दूसरा जो है आखिरी अगर खत्म होता है, अभी सब जो अभी अच्छा हुआ आखिरी बार, वो सब अच्छा है।
इसके पहले हमने देखा है आपने जो विभाग लिए हैं काफी सराहनीय तरीके से संभाले गए हैं। आगे किस विभाग की उम्मीद है, क्या कुछ जो है?
वो तो जो है मुख्यमंत्री और जो मुख्यमंत्री तय करेगा वो तो।
देखिए, नाराज नहीं थे। राष्ट्रवादी कांग्रेस पार्टी के कोर ग्रुप ने इसके बारे में बहस किया, हम आपस में बैठे और हमने ये तय किया कि छगन भुजबल जी फिर दोबारा मंत्री पद की शपथ लेंगे। देखिए, नाराज नहीं थे। राष्ट्रवादी कांग्रेस पार्टी के कोर ग्रुप ने इसके बारे में बहस किया, हम आपस में बैठे और हमने ये तय किया कि छगन भुजबल जी फिर दोबारा मंत्री पद की शपथ लेंगे। देखिए, नाराज नहीं थे। राष्ट्रवादी कांग्रेस पार्टी।
देखिए, माननीय छगन भुजबल जी, इन्होंने उनका संपूर्ण जीवन नगर सेवक से लेके उप मुख्यमंत्री तक उनने काम किया है। ओबीसी समाज का एक बहुत बड़ा आंदोलन भी वो इस महाराष्ट्र में खड़ा उन्होंने किया था। ओबीसी लीडर के नाम से भी जाने जाते हैं। और साथ साथ में माननीय देवेंद्र जी, अजीत दादा, एकनाथ शिंदे जी हमारी टीम में माननीय मुख्यमंत्री जी के नेतृत्व में छगन भुजबल जी का समावेश ये महाराष्ट्र के लिए मजबूती देने वाला एक अत्यंत महत्व का विषय है। मैं अजीत पवार जी को अभिनंदन करता हूँ, आभार व्यक्त करता हूँ। उन्होंने छगन भुजबल जी को उनके पार्टी से उनको उन्होंने मंत्रिमंडल में समावेश किया, क्योंकि अजीत दादा का निर्णय है किसको लेना चाहिए था, किसको नहीं लेना चाहिए था। लेकिन छगन भुजबल जी को लेने से अजीत पवार जी ने जिस प्रकार से एक अच्छा काम किया है, मैं उनका आभार व्यक्त करता हूँ। और मुझे विश्वास है कि माननीय देवेंद्र फडणवीस जी की सरकार, हमारी सरकार जो बनी है, ये सरकार ने जो विकसित महाराष्ट्र का संकल्प किया है, वो संकल्प को छगन भुजबल जी पूरी मजबूती के साथ हमें साथ देंगे। एक महत्वपूर्ण अनुभव उनका महाराष्ट्र सरकार में काम में आएगा।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।